କଟକ ଜିଲ୍ଲା ଓଲଟପୁରସ୍ଥିତ ଏସ୍.ଭି. ନିର୍ତ୍ତାରରେ ପହଞ୍ଚିଛନ୍ତି ନିଆଳୀ ବିଧାୟକ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ଗଣମାଧ୍ୟମରୁ ଖବର ପାଇ ଡାକ୍ତର ମଲ୍ଲିକ ପହଞ୍ଚିଛନ୍ତି ଏସ୍.ଭି. ନିର୍ତ୍ତାରରେ। ନ୍ୟୁରୋଫାଇବ୍ରୋମାଟୋସିସ୍ ରୋଗରେ ପୀଡ଼ିତ ହୋଇ ଏଠାରେ ଚିକିତ୍ସିତ ହେଉଥିବା କହ୍ନେଇ ପ୍ରଧାନଙ୍କୁ ଭେଟି ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ନିର୍ତ୍ତାର ନିର୍ଦ୍ଦେଶକ ଡାକ୍ତର ଶକ୍ତିପ୍ରସାଦ ଦାସ ଓ ଉପନିର୍ଦ୍ଦେଶକ ରଶ୍ମିରଞ୍ଜନ ସେଠୀଙ୍କ ସହ କହ୍ନେଇର ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି। ବିଧାୟକ ଡାକ୍ତର ମଲ୍ଲିକଙ୍କ ଗସ୍ତ ସମୟରେ କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ ଉପସ୍ଥିତ ଥିଲେ।
ସିରିୟସ୍ କାହିଁକିନା ଯେଉଁ ପ୍ରକାର ଗ୍ରୋଥ୍ ତାର ହେଇଛି ଏବଂ ଯେତିକି ବଡ଼ ଗୋଡ଼, ହଠାତ୍ ତାକୁ ଗୋଟେ ଏତେ ଗୁଡ଼ିଏ ଲସ୍ କରିବା ପାଇଁ ଯଦି ଭଲ ସର୍ଜନ ନ ହେବେ ଏବଂ ସେତିକି କମ୍ପିଟେଣ୍ଟ ନ ହେବେ, ଏହା କରିବା ବଡ଼ କଷ୍ଟ ଏବଂ ସାହସ କରିବା ମଧ୍ୟ ଗୋଟେ ଅତି କଷ୍ଟକର ବ୍ୟାପାର। ଯାହା ହଉ, ଏ ଯେଉଁ ଅଛନ୍ତି ଆପଣମାନଙ୍କର ନିର୍ତ୍ତାର ନିର୍ଦ୍ଦେଶକ ଡକ୍ଟର ଶକ୍ତି ଦାସ, ସେ ଜଣେ ଅଭିଜ୍ଞ ସର୍ଜନ ଏବଂ ଜଣେ ତାକୁ ଯାହା କଥା ହେଲି, ପ୍ଲାଷ୍ଟିକ୍ ସର୍ଜନ ରଖିବା ନିହାତି ଦରକାର, ଯାହାକି ଆମେ କଥାବାର୍ତ୍ତା ହେଲୁ। ଏସ୍.ସି.ବି. ମେଡ଼ିକାଲ କଲେଜର ଯେଉଁ ପ୍ଲାଷ୍ଟିକ୍ ସର୍ଜନର ମୁଖ୍ୟ ଡକ୍ଟର ଅନୁରାଧା ପଟ୍ଟନାୟକ, ସେ 17 ତାରିଖରେ ଆସିବେ। ନିଶ୍ଚିତ ତାପରେ ଭଲ ରୋଗୀ ଭଲ ହେବ ଏବଂ ତାପରେ ତା ଦୈନନ୍ଦିନ କାମ କରିପାରିବ। ତା ପାଇଁ ମଧ୍ୟ ରିହାବିଲିଟେସନ୍ ଯାହା ଆବଶ୍ୟକ ଏଠି ସୁବିଧା ଅଛି।